ଭବିଷ୍ୟତର ଆଶା ହେଉଛି ଖୁବ୍ ଶୀଘ୍ର ମରଣ ହେଇଯାଉ।
ହେଲୁ ମାଲୋ। ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ଇଞ୍ଜିନିୟର କିଶୋର ସାର୍ଙ୍କର ଏକାଦଶ ଥିଲା। ଆମେ ସମସ୍ତେ କଳାକାର ଏକଜୁଟ ହେଇଥିଲୁ ଆଉ କାମ ସରିଗଲାଣି। ସେସବୁ ଭିଜୁଆଲ ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିବି। ବର୍ତ୍ତମାନ ଆମର ସବୁ କାମ ସରିଲା। ଆମେ ଯେଝା ଆମ ପାର୍ଟି ବହୁତ ଦୂରରେ ପଡ଼ିଛି। ଯେଝା ଯିଏ ସବୁ ଯେଉଁ ଦୂରରୁ ଆସିଛନ୍ତି, ସବୁ ଠିକ୍ ଯିବେ। ଆଉ ଆମେ ଏବେ ବାହାରିଲୁ। ତାଙ୍କ ଭିତରୁ ମୋର ଜଣେ, ମୁଁ ଯାହାଙ୍କୁ ଖୋଜୁଥିଲି ବହୁତ ଦିନ ହେଲା, ସତ କଥା କହୁଛି, ମୁଁ ତାକୁ ଆଜି ପାଇଯାଇଛି। ମୁଁ ସମସ୍ତଙ୍କୁ ଛାଡ଼ି ଦେଇଛି, ତାଙ୍କୁ ଧରିକି ରଖିଛି। ଦେଖନ୍ତୁ ସିଏ କିଏ।
ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ପରିଚୟ?
ମୁଁ ଆପଣଙ୍କର ହାତ ତିଆରି କଳାକାର ଟାହିଆ। ଅନଫର୍ଚୁନେଟଲି ଆଜି ଗୋଟେ ଜାଗାରେ ଗେଟ୍ ଟୁଗେଦର ହେବ ବୋଲି ଜାଣିଥିଲୁ। ଜାଣିବା ସତ୍ତ୍ୱେ ବି ଇନ୍ the time ମୁଁ ଆସି ପହଞ୍ଚି ପାରିଲିନି, ଟିକେ ଲେଟ୍ରେ ପହଞ୍ଚିଲି। ତ ସବୁ କଳାକାର ଭାଇ ଭଉଣୀମାନେ ଆସିଥିଲେ, ରାଇଟର ଡିରେକ୍ଟର ମାନେ ଆସିଥିଲେ। ତ ସମସ୍ତଙ୍କ ସହିତ ବୋଧେ ରାଧା କଥା ହେଇସାରିଥିବ। ତ ମୁଁ ସବା ଲାଷ୍ଟରେ ଥିଲି। ମୋ ଅବସ୍ଥାରୁ ଜାଣିପାରୁଥିବେ, ଖାଦ୍ୟ କମ୍, ପାଣି ଅଧିକା। ଆଉ ଲାଷ୍ଟରେ ଭେଟ ହେଲା, ଖୁବ୍ ଭଲ ଲାଗିଲା। ପାର୍ଟି ତ ସିଏ ଅଲଗା ଗୋଟେ ଅନୁଷ୍ଠାନରେ ଅଛନ୍ତି, ମୁଁ ଗୋଟେ ଅଲଗା ଅନୁଷ୍ଠାନରେ ଅଛି, ଭେଟ ଭୁଟା ହେଇପାରେ ନା। କିନ୍ତୁ ଅନ୍ତର ଭିତରେ ଭଲ ପାଇବାଟା ଥିଲା, ଆଉ ନହେଲେ ଅନଫର୍ଚୁନେଟଲି
କିନ୍ତୁ ମୁଁ ତମର ଫ୍ୟାନ୍।
କିନ୍ତୁ ଆସନ୍ତା ବର୍ଷ ଗୋଟିଏ ପ୍ରଯୋଜକ ଛତ୍ର ଛାୟା ତଳେ ପୁଣି ଏକାଠି ହେବେ।
ହଁ, ଆସନ୍ତା ବର୍ଷ ଆମେ ଗୋଟାଏ ଫାର୍ମକୁ ଯାଉଛୁ। ତିନିଟା ୟୁନିଟ୍, ଗୋଟାଏ ଫାର୍ମ। ପ୍ରମୋଦ ସ୍ୱାଇଁଙ୍କର ବୈପ୍ଳବିକ ଅନୁଷ୍ଠାନ ସୂର୍ଯ୍ୟ ମନ୍ଦିରକୁ ମୁଁ ଯାଉଛି। ସେମାନେ ସ୍ୱପ୍ନମହଲ ଅଛନ୍ତି। ତ ଆଉ ଗୋଟେ ପାର୍ଟି ତାଙ୍କର ହେଉଛି ଗୌରୀ ଗଣନାଟ୍ୟ ଯାତ୍ରା ମଉଡ଼ମଣି।
ଜିନ୍ଦାବାଦ।
ଆପଣମାନେ ନିଶ୍ଚିତ ଆସିବେ, ଖୁବ୍ ଢେର ସାରା ମନୋରଞ୍ଜନ କରିବେ। ଏବଂ ଯେଉଁମାନେ ରାଧା ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଲିଙ୍କ ମାଧ୍ୟମରେ ଆପଣଙ୍କୁ ସବୁ ଡିଟେଲ୍ସ ଦେଇ ଦିଆହେବ। ତ ଭଉଣୀଟା
ରଙ୍ଗମହଲରେ କେତେ ବର୍ଷ ହେଇଗଲା?
ରଙ୍ଗମହଲରେ ମୋର 8 ବର୍ଷ ହେଇଗଲା।
8 ବର୍ଷ, ଦୀର୍ଘ 8 ବର୍ଷ ପରେ ଏ ବର୍ଷ ପାର୍ଟି ଛାଡ଼ୁଛନ୍ତି, କେମିତି ଫିଲିଙ୍ଗସ୍ କେମିତି?
କିଛି ନାହିଁ, ପାର୍ଟି ଛାଡ଼ିବା କ'ଣ ଗୋଟେ ବନ୍ଧୁ ପାର୍ଟି ଛାଡ଼ିବା କ'ଣ ନା, ଏଇଟା ହେଉଛି ଗୋଟେ ମାଲିକ ଯଦି କେଉଁଠୁ 1.5 ଲକ୍ଷ ବଜେଟ୍ ଜାଗାରେ ଯଦି ଲକ୍ଷେ 80 ପାଏ କି 2 ଲକ୍ଷ 20 ପାଏ କି 5 ଲକ୍ଷ ପାଏ, ଯେମିତି ସେମାନେ ପଇସା ପାଇଁ ବର୍ତ୍ତମାନ ଯାତ୍ରା କରୁଛନ୍ତି, ଆମେ ବି ପଇସା ପାଇଁ ଯାତ୍ରା କରୁଛୁ, ପେଟ ପାଇଁ, ପେଟ ପାଟଣା ପାଇଁ କରୁଛୁ। ଆପଣମାନେ ଦେଖିପାରୁଥିବେ, ଦିନବେଳା ଖରା ନାହିଁ, ଗୁଳୁଗୁଳି, ଏ ଝାଳର ଅବସ୍ଥା ଏଇଆ। ରାତି କେତେ ହଜାର ଏମ୍ଏଚ୍ପିର ଲାଇଟ୍ ପଡ଼ୁଛି ଆମ ଉପରେ, ସେ ଫୋକସ୍ରେ ଆମେ କରୁଛୁ। ତ ଆମର କର୍ମ ହେଲା ଆମେ ଆର୍ଟ କରିବୁ। ଅଭିନୟ ହେଉଛି ଆମର ପେସା, ନିଶା ମଧ୍ୟ। ତେଣୁ ଯେହେତୁ ଆମେ ଅଭିନୟ ଭିତରେ ଅଛୁ, ଆମକୁ ସବୁକିଛି କରିବାକୁ ପଡ଼ିବ। ଖାଲି ଏ ଘର ନୁହେଁ, ସେ ଘରେ ବି ଯିବାକୁ ପଡ଼ିବ। ଏଠି ମାଲିକ କେମିତି, ସେଠି ମାଲିକ କେମିତି, ଏ ପାଣି ପବନ କେମିତି। ଆମେ ବର୍ଷ ଭିତରେ ଯେମିତି ଅଲ୍ ଓଭର ଓଡ଼ିଶା ଆମେ କଣ୍ଟିନ୍ୟୁ ଗୋଟେ ଘୁରି ଆସୁ, ସରାଉଣ୍ଡିଂ କରିକି, ଗୋଟେ ସାର୍କୁଲାର ଚେନ୍ କରିକି, ଆମେ ସେରକମ ଲାଇଫ୍ଟାକୁ ଧରିଦେଇଛୁ ସେଇଆ।
ଯାତ୍ରାରେ ଟୋଟାଲି କେତେ ବର୍ଷ ହେଇଗଲା?
ଯାତ୍ରା 99ରୁ ଆସିଥିଲି।
ପୁରା ବାତ୍ୟା ବେଳୁ ଆସିଛନ୍ତି?
ବାତ୍ୟା ବେଳୁ।
ପୁରା ବାତ୍ୟାକାଳୀନ କଳାକାର।
ବାତ୍ୟା ବର୍ଷ। ଉତ୍କଳ ଅପେରାରେ ମୋର ଷ୍ଟାର୍ଟ ହେଇଥିଲା। ଗଳି ପଶିକି ତା ଭିତରେ ମୁଁ ବାହାରି ଯାଉଛି ଆଉ ଛୋଟ ମୂଷା ରକମ ଆଉ।
ଆଉ ତ୍ରିନାଥ ଗଣନାଟ୍ୟରେ ବହୁତ ଦିନ ଧରିକିରି କାମ କରିଥିଲେ। ମୁଁ ମଧ୍ୟ ସେଥିରେ ଆପଣଙ୍କ ସହିତ ଥିଲି। ଆଉ ତ୍ରିନାଥ ଗଣନାଟ୍ୟରେ କେତେ ବର୍ଷ?
ତ୍ରିନାଥ ଗଣନାଟ୍ୟରେ 4 ବର୍ଷ ଥିଲି।
4।
4 ବର୍ଷ। ତ ସେତେବେଳେ ପଜିଟିଭ୍ ପାର୍ଟ କରୁଥିଲି ବହୁତ। ରଙ୍ଗମହଲରେ ଆସିକି ନେଗେଟିଭ୍ ପାର୍ଟ କଲି, ଏଇଥିପାଇଁ ଟ୍ରାକ୍ ଚେଞ୍ଜ କଲି। ସେଟା ଗୋଟେ ଭିତିରି କଥା, ଆଉ ବର୍ଷେ ପରେ ମୁଁ କହିବି। ଯେତେବେଳେ ମୋତେ କିଛି କାମ ନ କରି ଆସିବ, ଲୋକମାନେ ମୋତେ ଘୃଣା କରିବେ, ଫୋପାଡ଼ି ଦେବେ ଠେଲିକି ଦର୍ଶକମାନେ, ସେତେବେଳେ ମୁଁ ପଦାକୁ ଆସିବି। ଆଉ ସେତେବେଳେ ମୁଁ ମଞ୍ଜି କଥାଟା କହିଲେ ମୋ ପରପିଢ଼ିମାନେ ମନେ ରଖିକି ଜବତ କରିଦେବେ।
ମୁଁ ଜାଣିଛି ଭାଇ ମୋର ଯାହା କହିବ ସତ କହିବ, ଦେହକୁ ନେବେ ନାହିଁ ଟିକେ।
ତେଣୁ ବର୍ଷେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁମାନେ ଆମର ଅପେକ୍ଷା କରିକି ରହିଲେ। ଆପଣ ଏଇ ରାଧାପଣ୍ଡା ଅଫିସିଆଲରେ ଆପଣଙ୍କର ସିକ୍ରେଟଟାକୁ, ମଞ୍ଜି କଥାଟାକୁ ନିଶ୍ଚୟ କହିବେ।
ସିଓର କହିବି, ଏଇ ରାଧା ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ହିଁ କହିବି, ଆଉ କେଉଁଥିରେ କହିବାର ନାହିଁ।
କିନ୍ତୁ ଆମକୁ ଗୋଟେ ବହୁତ ଖୁସି ଲାଗେ ବା ଓଡ଼ିଶାର ସବୁ ଦର୍ଶକଙ୍କୁ ମଧ୍ୟ ବହୁତ ଖୁସି ଲାଗୁଥିବ। ଆମେ ସମସ୍ତେ ଜାଣିଛନ୍ତି ଭିଲିଆନ ମାନେ ହେଉଛନ୍ତି ପୁରା 6 ଫୁଟିଆ ଡେଙ୍ଗା ହେଇଥିବ, ଦାଢ଼ି ପୁଳାଇ ରଖିଥିବ, ଚୁଟି ଫୁଟି ରଖିଥିବ, ସିଏ ହେଇଥିବ। କିନ୍ତୁ ମାନେ ଏତେ କମ୍ ହାଇଟ୍ରେ ଆଉ ଏତେ ଗୁଲଗୁଲିଆ ରୋମାଣ୍ଟିକ୍ ଟୋକାଟା ଯେତେବେଳେ ଭିଲିଆନ ହେଉଛି, ସେତେବେଳେ କେମିତି ଦର୍ଶକ ବନ୍ଧୁମାନେ କେତେ ଖୁସି ହେଇଯିବେ, ମାନେ ସେଇଟା ହେଉଛି ମୁଖ୍ୟ।
ଓଡ଼ିଶା ଦର୍ଶକମାନେ ବେସିକାଲି ଭିଲିଆନ ମାନେ ଭାବନ୍ତି ଯାତ୍ରାରେ ମେଞ୍ଚେ ଦାଢ଼ି ଥିବ, ଗୋଟେ ଟଲ୍ ଲୋକ ହେଇଥିବ, ଡେଙ୍ଗା ଲୋକ ହେଇଥିବ।
ଭିଲିଆନ।
ଭିଲିଆନ। ଯାହାକୁ କୁହାଯାଏ, କୁହନ୍ତି ଭିଲିଆନ।
କିନ୍ତୁ ଆକ୍ଚୁଆଲି ଯିଏ ପରଫେକ୍ଟ ହ୍ୟାଣ୍ଡସମ୍ ପିଲାଟେ ହେଇଥିବ, ସେ ହିଁ ଗୋଟେ ରିଅଲ୍ ଭିଲାନ। ତା ଭିଲିଆନଟାକୁ ମାପିବା କେହି ମାପି ପାରିବେନି। ଗୋଟେ ସାଧା ସିଧା ପିଲା, ସେଭ୍ ଥିବ, ପୁରା ୟୁନିକ୍ ଷ୍ଟାଇଲରେ ଥିବ ସିଏ, କିନ୍ତୁ ଯେଉଁ କାମ କରିବ, ଗୋଟେ ଦାଢ଼ିବାଲା ଲୋକ ବିଚ୍ ବଜାର ଗଲେ ଡରିଯିବେ ଆଗେ, କିନ୍ତୁ ମୁଁ ଗଲେ ଡରିବେନି। ମୋତେ ପ୍ୟାର ସେ ଲୋକ ବସେଇଦେବେ। ମୋତେ ସେ ପ୍ୟାର ସେ ଯେଉଁ ବସେଇଦେବେ, ମୁଁ ସେଇ ଚଟାଙ୍କିଣା ବେକଟା କାଟିଦେବି।
ବାବାରେ!
ନା, ସେତିକିବେଳେ କିନ୍ତୁ ମାନେ ଏ ଯାତ୍ରା ଜଗତରେ ଏତେ ଦୁର୍ଦ୍ଧର୍ଷ ଖଳନାୟକ ସବୁ ଥାଉ ଥାଉ ଦର୍ଶକ ବନ୍ଧୁମାନେ, ମାନେ ଓଡ଼ିଶାରେ ଆପଣଙ୍କର ପରିଚୟ ଗୋଟେ ସୃଷ୍ଟି ହେଲା ଆଶୁତୋଷ ରାଣା।
ଆଶୁତୋଷ ରାଣା।
ତେଣୁ ଏଇଟା କେମିତି କ'ଣ ହେଲା? କେଉଁ ନାଟକରୁ ଏଇଟା ଏଇ ପରିଚୟଟା ଆରମ୍ଭ ହେଲା?
ନାଟକ ଏଇଟା ମୁଁ ସେଇ ଭଦ୍ରକିଆ ଟୋକା, ରଙ୍ଗମହଲ ନାଟକ, 2019, 18-19ର ନାଟକ ଚାଲିଲା, 4 ବର୍ଷ ଚାଲିଲା ନାଟକ। ଅରୁଣ ସାରଙ୍କର ରଚନା ଆଉ ତାପସ ସାଇଙ୍କ ନିର୍ଦ୍ଦେଶନା ନାଟକ। ଖଣ୍ଡଗିରି ବି ସେ ନାଟକ ଆମେ 9 ରାତି କରିଥିଲୁ। ବଢ଼ିଆ ନାଟକ। ସେଥିରେ ମୋର ଗୋଟେ କିନ୍ନର ଚରିତ୍ର ଥିଲା। ତ ମୁଁ ସେ ଫିଲ୍ମଟା ଦେଖିଥିଲି କେଉଁଠି। ମୁଁ ଟିକେ ଆଶୁତୋଷ ରାଣାଙ୍କୁ ବହୁତ ଭଲ ପାଏ। ତାଙ୍କ କ୍ରିଏଟିଭିଟି କିଛି ମୋ ଭିତରେ ଥାଇପାରେ।
କପି କରନ୍ତି, ଟିକେ କପି କରନ୍ତି।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ମୁଁ କପି କାହାକୁ କରେନି, କିନ୍ତୁ
ଆଶୁତୋଷ ରାଣାକୁ ସାରା ଇଣ୍ଡିଆ ସାରା ସମସ୍ତେ ପସନ୍ଦ କରନ୍ତି।
ତାଙ୍କ ଫ୍ରେମଟା ମୋତେ ଭଲ ଲାଗେ। ସେ ଯେଉଁ ସାଇଲେଣ୍ଟ ଆକ୍ଟିଂ କରନ୍ତି, ମୋତେ ଭାରି ବଢ଼ିଆ ଲାଗେ। ମୁଁ ଇନ୍ସପାୟାର ହେଇଛି ଆକ୍ଚୁଆଲି ନେଗେଟିଭ୍ ପାର୍ଟ ଆଶୁତୋଷ ରାଣାଙ୍କ ଠାରୁ। ଆଉ କାହା ମୁଁ ଫଲୋ କାହାକୁ କରିବିନି କି ମୁଁ କାହା ରକମ ମିମିକ୍ରି ବି ନାହିଁ।
କ'ଣ ସେ କ'ଣ ସେ ଡାଇଲଗଟା ଥିଲା?
ଭଦ୍ରକିଆ ଟୋକା, ଛମା ଛମା ଆଲୋ, କେଡ଼େ ଜୋରେ ଦୌଡ଼ୁଛୁ ଲୋ, ନାନୀକି ପୁରା ହାଲିଆ କରିସାରିଲୁଣି। ଏ ମୋର 12 ଆଡ଼େ 13 ଧନ୍ଦା, ଅଇଲୁ ଅଇଲୁ, ତୋ କଥା ଆଗ ବୁଝିଦିଏ ଆ ବା ଏ ଛମା ଛମା।
ଏ ମତେ ଆଗ କହିଲ, ଯୋଉ ଏଇ ଯୋଉ ପୁରୁଷର ଦେହ ନାରୀର ମନ, ଇଏ ବି ଏଥିରେ ବି ସେଇ କିନ୍ନର ପାର୍ଟ?
ଏଥିରେ କିନ୍ନର ପାର୍ଟ, କିନ୍ତୁ ସେଟା ହେଉଛି ପଜିଟିଭ୍ ଆଉ ନେଗେଟିଭ୍ ମିଶା ପାର୍ଟ। ସେ ଗୋଟେ ରିଭେଞ୍ଜ ନେଉଥିବା ପାର୍ଟ, ତାର ଟୁଇଷ୍ଟ ଅଲଗା। ଏଇଟା ହେଉଛି ଗୋଟେ ବାୟୋପିକ୍ ଡ୍ରାମା, ଦିନେଶ ଦାସଙ୍କ ରଚନା ନିର୍ଦ୍ଦେଶନା। ଯେଉଁମାନେ ମାନେ କୁହନ୍ତି ଯାତ୍ରାରେ ଯଦି ଜଜମେଣ୍ଟ କରାଯାଏ, ଏ ଡ୍ରାମା ଏକ ନମ୍ବର ଡ୍ରାମା ହେଇକି ରହିବ। କିନ୍ତୁ ବର୍ତ୍ତମାନ ଏତେ କମର୍ସିଆଲ ହେଇଯାଇଛି ଡ୍ରାମା, ଲୋକ ନିଶା ମାରଣ କାହିଁ ଆଣିଲନି, ସେ ଅମକେଇ କାହିଁ ଆଣିଲନି, ତାକୁ କାହିଁ ଆଣିଲନି, ତାକୁ କାହିଁ ଆଣିଲନି। ଆଉ ନାଟକର କ'ଣ ମନ ଅଛି? ଯେଉଁମାନେ ଯାହା ନାଁ କହୁଛନ୍ତି ସେ ବସିକି ଦିଅନ୍ତୁ। ମୁଁ ତ 10 ଥର ଏରକମ ନଚେଇବା ଲୋକ, ଆମେ କରିକି ଦେଖେଇଛୁ। ବାୟୋପିକ୍ ଡ୍ରାମା, ଏ ଗୋଟେ ଜଜମେଣ୍ଟ ଡ୍ରାମା। ତ ସେ ଡ୍ରାମା ପୁରା ପଜିଟିଭ୍ ଗୋଟେ ନାଟକର ହିରୋଇନ୍।
ଯାହା ବି ହେଲେ ଭାଇ, ଯୋଉ ପୁରୁଷର ଦେହ ନାରୀର ମନ, ନିଶ୍ଚୟ ସେ କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼ିବ। ନାରୀର ନାରୀର ମନ ଆଣିବାକୁ ପଡ଼ିବ।
କ୍ୟାରେକ୍ଟର ବହୁତ ଦୁଃଖ, ବହୁତ ଦୁଃଖ। ମୁଁ ନିଜେ ଦେଖିଛି ପୁରା ଷ୍ଟାର୍ଟିଂରୁ ବାହାରେ ବହୁତ ଦୁଃଖ।
ବହୁତ ଦୁଃଖ
ମାନେ ଏଇଟା ହେଉଛି ପୁରା ଦୁଃଖ, ମାନେ ପୁରା ସିକ୍ୱେନ୍ସ ଡ୍ରାମା ଗୋଟେ। ମୋର ଶରୀରଟା ହେଉଛି ପୁରୁଷର, ଭିତର ଗୋଟେ କିନ୍ନରର ମନ କଥା, ଯେମିତି ଯେ ମୀରା ବାପା ହୁଅନ୍ତୁ କି ମେଘନା ବାପା ହୁଅନ୍ତୁ, ଯେଉଁମାନେ ସବୁ ଅଛନ୍ତି ଟ୍ରାନ୍ସଜେଣ୍ଡର, ସେଇମାନଙ୍କ ଫିଲିଙ୍ଗସଟା ପିଲାବେଳେ କ'ଣ ହେଉଥିଲା, ତାଙ୍କ ବାୟୋପିକ୍ଟା ଟୋଟାଲି ଡ୍ରାମା ଭିତରେ। ଘରେ ତାକୁ ଆକ୍ସେପ୍ଟ କରୁନାହାନ୍ତି, ଦୂରେଇ ଦେଉଛନ୍ତି। ସିଏ ଗୋଟେ ଗୋଟେ କଣରେ କାନ୍ଦି କାନ୍ଦି ଲୁଚିକି କାନ୍ଦୁଛି, ବାହାରକୁ ଗଲାକୁ ଟର୍ଚର ହେଉଛି। ତାକୁ ଜଣେ ଗୋଟେ ସେ ନାୟକ ଯିଏ ପାଉଛି, ସେ ଗୋଟେ ଭଲ ପିଲାଟେ, ତାକୁ ନେଇ ରଖୁଛି। ସେ କହୁଛି, ଠାକୁରାଣୀ ମଥାରେ ଯେମିତି ସିନ୍ଦୁର ଲାଗେ ସବୁଦିନ, ସେଇଭଳିଆ ସିନ୍ଦୁର ଦେଇକି ମୁଁ ତୁମକୁ ରଖିବି, କିନ୍ତୁ ସ୍ତ୍ରୀ ହିସାବରେ ତୁମକୁ ନୁହଁ। ତ କାହାଣୀ ଭିତରେ ବହୁତ କିଛି ଅଛି, ଆଉ ଟୁଇଷ୍ଟ ବି ଅଛି। ତାପରେ ସେ ଆଡ଼ଭୋକେଟ୍ ହେଉଛି, ରିଭେଞ୍ଜ ନେଉଛି। ଭଦ୍ରକିଆ ଟୋକାରେ ନିଜେ ମାରିକି ନିଜେ କାଟି ଦେଉଥିଲା, କିନ୍ତୁ ଏଥିରେ ଯାହା କରୁଛି
ନିଜେ କାନ୍ଦି କାନ୍ଦି ଅନ୍ୟକୁ କନ୍ଦେଇଛି ଆଉ।
ଡକୁମେଣ୍ଟ ହିସାବରେ କରୁଛି।
ନା, ଏଇଟା ବି ମୁଁ ଟିକେ ଟିକେ ଫେସବୁକ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଟିକେ ଟିକେ ସିନ୍ ଯେଉଁ ଦେଖିଛି, ଟିକେ ଟିକେ ଏପିସୋଡ଼, ବହୁତ ବଢ଼ିଆ ଲାଗୁଛି।
ଲାଇନ୍ ଅଫ୍ କଣ୍ଟ୍ରୋଲରେ ରହି କରୁଛି।
ଆଉ ମୁଁ ସେଇ ସିନ୍ ଦେଖିକି ପୁରା ଆଙ୍କୁ ମୁଁ କହିଲି ଟାହିଆ ଗୋଟେ ଯୋଉଠି ଦେଖା ହେବେ ଏଇ ନାଟକ ବିଷୟରେ ପଚାରିବି।
ନା, ବହୁତ ବଢ଼ିଆ ଡ୍ରାମା। ସାର୍ ବି ଆରଥର କରୁଛନ୍ତି ରଙ୍ଗମହଲରେ ହରିଣ ନଦୀ ଧରା, ଗୋଟେ ବଢ଼ିଆ ଡ୍ରାମା ତିଆରି କରିଥିଲେ। ତ ଆମେ ରହିବାନି, ଆମର ତ
ଆମର ମେଢ଼ ଉଠେଇଦେବା ସେପଟକୁ।
ଆମର ତ ସୂର୍ଯ୍ୟ ମନ୍ଦିରର ସୂର୍ଯ୍ୟ ଉଦୟ ହେଇସାରିଲେଣି।
ହଁ, ଆଲୁଅ ହେଇସାରିଲାଣି।
ହଁ, ତ ଲାଇଟିଂ ହେଇସାରିଲାଣି। ଆମେ ଆଉ କ'ଣ ସେ ରହିକି ଆଉ ତ କରିପାରିବାନି। ତ ଦେଖାଯାଉ, ସାର୍ ଯଦି ଭାଗ୍ୟରେ ଥିବେ ପୁଣି କେତେବେଳେ ପଡ଼ିବ। କିନ୍ତୁ ଆଉ କିନ୍ନର ପାର୍ଟ କରିବିନି।
କାହିଁକି?
କିନ୍ନର ଚରିତ୍ର ଆଉ କରିବିନି।
କାହିଁକି?
କରି କରି ମୋର ଅବସ୍ଥା ଆଜ୍ଞା ଝଡ଼ିଗଲା, ଟୋଟାଲି କମିଗଲା ଟୋଟାଲି। ୱିଗ୍ କେତେ ଲଗେଇବି?
ଆପଣ କାଳେ 3 ଘଣ୍ଟା ଖଣ୍ଡେ ମେକଅପ୍ ହୁଅନ୍ତି ଖାଲି।
ମେକଅପ୍ 2 ଘଣ୍ଟା ଲାଗିବ। ସେ ଲିପଷ୍ଟିକ୍ ଲଗା, ତାକୁ ସେ ଷ୍ଟିକ୍ ଲଗା। ମୁଁ ଯୋଉ ନାଁ ଜାଣିନଥିଲି, ମୁଁ ଲେଡ଼ିଜ୍ ହେଇଯାଇଛି ଟୋଟାଲ।
କେତେ କ୍ୟୁଟ୍ ଲାଗ।
ତମେ ଦେଖିକି ଭାଇ ନିଜେ ନିଜେ ଫିଲ୍ କର ନା। ମୁଁ ତ
ଫିଲ୍ ମାନେ ମତେ ଲୋକ ଆସିଲେ ପେଣ୍ଟ ରୁମ୍ ହ୍ୟାଣ୍ଡସେକ୍ କରିବାକୁ ମତେ ଲାଜ ମାଡ଼େ। ସାର୍, କଣ ବୋଲି ଭାବିବେ? କିଛି ଗୋଟେ କହିଦେବେ କି?
ମୁଁ ଏମିତି କଣ ବିଲିଭ କର ଭାଇ, ମୁଁ ଏମିତି ଜୁମ୍ କରିକି ଦେଖେ, ଆମ କାନରକୁ ଦେଖେ, ଲିପଷ୍ଟିକକୁ ଦେଖେ, ସିନ୍ଦୁରକୁ ଦେଖେ, ସବୁ ଜିନିଷ।
ତଥାପି ମାନେ ଯାତ୍ରା ମାନେ 24 ବର୍ଷ ହେଇଗଲାଣି, 24 ବର୍ଷ ଭିତରେ ମାନେ ହରେଇଛନ୍ତି କ'ଣ ଆଉ ପାଇଛନ୍ତି?
ହରେଇବା ହେଉଛି ନିଜ ପରିବାରର ପ୍ରେମ, ଭଲ ପାଇବା, ଯାହାଠୁ ଦୂରେଇକି ରହିଯାଇଛି। ମାନେ କୌଣସି ପର୍ବପର୍ବାଣୀ ହଉ କି ଘରର ଗୋଟେ କାମ ହଉ, ଇଏ ହଉ, ବାପାଙ୍କ ଦେହ ଖରାପ ହଉ କି ଭାଇ ଦେହ ଖରାପ ହଉ କି ଭାଇର ବାହାଘର ହଉ, ଏସବୁ ଆମ ପାଇଁ ସ୍ୱପ୍ନ ସାଉଁଟିଛି। ଲୋକଙ୍କର ଭଲ ପାଇବା, ପ୍ରେମ, ଯେଉଁଟା ମୁଁ ଘରେ ପାଇପାରୁନି, ଏଠୁ ପାଇଯାଉଛି। ତେଣୁ କରିକି ପାରାଲାଲ ହେଇକି ରହିଯାଇଛି।
ଗୋଟିଏ ପରିବାର ବଦଳରେ ଲକ୍ଷ ଲକ୍ଷ ପରିବାରଙ୍କ ଭଲ ପାଇବା ପାଇଛନ୍ତି।
ପାଇଛି।
ଆଉ ଭବିଷ୍ୟତରେ କ'ଣ ଆଶା ଅଛି? ଆଉ କେତେ ବର୍ଷ ଯାତ୍ରାକୁ ଆପଣ?
ଭବିଷ୍ୟତର ଆଶା ହେଉଛି ଖୁବ୍ ଶୀଘ୍ର ମରଣ ହେଇଯାଉ।
ହେଲେ ମାଲୋ, ହେ ଭଗବାନ! ନାଇଁ ଦର୍ଶକ ବନ୍ଧୁ, ଭାଇ ଏମିତି କାହିଁ କହିଲା?
ବହୁତ କଷ୍ଟ। ଖରାଦିନ ମେ ମାସ ଧଇଲା ବେଳକୁ ଆମ ପ୍ରାଣବାୟୁ ଉଡ଼ି ଯାଉଛି।
ସତ କଥା ଦର୍ଶକ।
ପଇସା ପାଇଁ ଆମେ ପଡ଼ିକି ରହିବା କଥା। ଏଇଟା କାହା କାନରେ ହଉ କି ବାହାରେ ହଉ, ମାନେ ଶୁଣନ୍ତୁ ପଛେ କି ନ ଦେଖନ୍ତୁ ପଛେ, କିନ୍ତୁ କହିବାକୁ ପଡ଼ୁଛି। କଷ୍ଟଟା, ଅନ୍ତର୍ଦାହଟା ଏଠି କେହି ଶୁଣିବାକୁ ରାଜି ନୁହନ୍ତି।
କିନ୍ତୁ ସମସ୍ତେ ଭାଇ କୁହନ୍ତି କଳାକାର ଜୀବନ ସୁଖମୟ। କିନ୍ତୁ
ଅନୁଭବଟା କହିଲି, ଯେଉଁମାନେ ରାତିରେ ମେ ମାସରେ ବସିକି ଯାତ୍ରା ଦେଖୁଥିବେ ଟେଣ୍ଟ ତଳେ, ସେମାନେ ଜାଣିବେ ଅନୁଭବଟା କ'ଣ।
କଳାକାର କିଏ କେବେ କଳାକାର କାନ୍ଦିବା କିଏ କ'ଣ ଦେଖିପାରେ?
ନାଇଁ, ବର୍ତ୍ତମାନ ସେଇଟା ଆଲୋଚନା ଏଇଥିପାଇଁ ହେଉଛି ଯେ ଯେହେତୁ ସେମାନେ ଦେଖୁଛନ୍ତି ଯେ କଳାକାରମାନଙ୍କର ପାରିଶ୍ରମିକ ଯେଉଁ ହୁ ହୁ ହେଇକିରି ବଢ଼ିଯାଇଛି, ସେଥିପାଇଁ ସମସ୍ତେ କହୁଛନ୍ତି ଯେ କଳାକାର ଜୀବନଟା ବହୁତ ବଢ଼ିଆ ଜୀବନ। ସେମାନେ ପୁରା ମାନେ ପାଉଛନ୍ତି ଦରମା, ଏତେ ଏତେ ଦରମା ପାଉଛନ୍ତି, କଲେକ୍ଟର ଠାରୁ ବି ଅଧିକ ଦରମା ପାଉଛନ୍ତି, ସବୁ କରୁଛନ୍ତି। କିନ୍ତୁ କଳାକାରଙ୍କର ତ ସବୁବେଳେ ସେଇଆ, ପ୍ରଭାସ ଯଦି ଫିଲ୍ମ କରିବ 60 କୋଟି ନେଉଛି ସେଥିରେ।
ସେମାନେ ବୁଝିପାରୁନାହାନ୍ତି, ଓଡ଼ିଆ ଭାଷା ଓଡ଼ିଶାରେ କେବଳ ସୀମିତ। ମୋର ଯଦି ପାଞ୍ଚଟା ଷ୍ଟେଟ୍ରେ ଯଦି ଏ ଭାଷାଟା ଚାଲୁଥାନ୍ତା, ମୁଁ ବି ପ୍ରଭାସକୁ ଟପିକି ପଳେଇଥାନ୍ତି, ମୁଁ ବି କାଣ୍ଡ କାରଖାନା କରିଥାନ୍ତି, ମୁଁ ବି ଗାଡ଼ି ପଛରେ ଲଗେଇକି, ମୋବିଲିଓ ଗାଡ଼ି ଲଗେଇକି, ଏସି ଲଗେଇକି ଆସି ଯାତ୍ରା କରିଥାନ୍ତି, ପୁଣି ପଶିଥାନ୍ତି। କିନ୍ତୁ ଯେହେତୁ ଆମେ ଆଞ୍ଚଳିକ କଳାକାର, ଆମେ ଓଡ଼ିଶାରେ ରହିବା, ଏଇ ମାଟିରେ ଖଟିବା ବାଧୁଛି। କାହିଁକିନା ମୋ ଭାଇମାନେ ଜାଣିପାରୁନାହାନ୍ତି, ଭଉଣୀମାନେ ଜାଣିପାରୁନାହାନ୍ତି, ଯେଉଁମାନେ କମେଣ୍ଟସ୍ ମାଧ୍ୟମରେ କହୁଛନ୍ତି ଯାତ୍ରା କଳାକାର ଏତେ ନେଇଯାଉଛନ୍ତି ସେଥିରେ। ଠିକ୍ ଅଛି, ଗୋଟେ ଆଇଏଏସ୍ ଅଫିସର ଇଏ ନେଇଯାଉଛି, କିନ୍ତୁ ଗୋଟେ ଆଇଏଏସ୍ ଅଫିସର ଗୋଟେ ଜିଲ୍ଲା ଚଳାଉଛି। ଆମେ କ'ଣଟା ଚଳାଉଛୁ? ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଇଏ କରୁଛୁ। କିନ୍ତୁ ଆପଣ କେବେ ପର୍ଯ୍ୟବେକ୍ଷଣ କରିଛନ୍ତି କି ଆମେ କେଉଁ ଘରେ ରହୁଛୁ, କେମିତି ପରିସ୍ଥିତିରେ ରହୁଛୁ, ଖରାଦିନେ କ'ଣ ଖାଉଛୁ, କ'ଣ ନାହିଁ, ପେଟକୁ ଦାନା ଯାଉଛି କି ନାହିଁ, ଘରକୁ କେତେ ମାସ ଯାଉଛୁ, କେତେ ମାସ ଛୁଟି ଆମକୁ ମାଲିକ ଦେଉଛନ୍ତି କି ନାହିଁ? ଏଗୁଡ଼ା ସବୁ ବହୁତ ଭିତିରି କଥା ଅଛି ଆଜ୍ଞା, ଆପଣଙ୍କୁ କହିଲେ ଟୋଟାଲି ସରିବନି। ୟୁଟ୍ୟୁବ୍ ଚ୍ୟାନେଲ୍
ସବୁ ଉପରେ ଭାଇ କହିବାକୁ ଚାହୁଁଛନ୍ତି ଯେ ଆମ କଳାକାରଙ୍କ ପାରିଶ୍ରମିକ ମୂଲ୍ୟ କେହି ଦେଇପାରିବେନି।
ନାହିଁ।
କେବଳ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ହିଁ ଆମ ପାଇଁ।
ଆମେ ଖଟୁଛୁ, ପଇସା ନେଉଛୁ, କିନ୍ତୁ କଳାର ପାରିଶ୍ରମିକ ଯୋଉଟା ସେଇଟା ମିଳିବନି।
ନାଇଁ, ଯୋଗଜନ୍ମା କଳାକାର ସେଇମାନେ ଯେଉଁମାନଙ୍କର ଭାଷାଟା ଗୋଟେ ରାଜ୍ୟରେ ସୀମିତ ନୁହଁ। ସେମାନେ ଅଲ୍ ଓଭର ଇଣ୍ଡିଆ ଖେଳୁଛନ୍ତି, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳୁଛନ୍ତି। ଆମକୁ ତ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଶିଳ୍ପର ମାନ୍ୟତା ଦେଇନାହାନ୍ତି। ଆମେ କେଉଁ କଳାକାର ଆପଣ ଆମକୁ ଗଣୁଛନ୍ତି, ସେଇ ହିସାବ କରୁନାହାନ୍ତି। ତେଣୁ ଆମକୁ କ'ଣ ପର୍ଯ୍ୟବେକ୍ଷଣ କରୁଛନ୍ତି? ଏତେ ଏତେ ଦରମା ନେଇଯାଉଛନ୍ତି, ଏତେ ଏତେ ଇଏ କରି ପକାଉଛନ୍ତି। ଆମେ ଖଟି ଖାଉଛୁ ଆଜ୍ଞା।
ତାପରେ ଭାଇକି ବ୍ରେକ୍ ଦେ, ନହେଲେ କହୁ କହୁ ସତ କଥା କହିଦେବେ। ସତ ଗତ ଭିଡିଓରେ
ସେ ବର୍ତ୍ତମାନ ସବୁ ସତ କଥା ତ କହି ଚାଲିଛନ୍ତି। ତାପରେ ଝାଳ ନାଳ ଆଣ୍ଠି ହେଇଗଲେଣି, କାରଣ ଆମେ ତ ଆର ବର୍ଷ ଏକାଠି ହିଁ ରହିବୁ, ତେଣୁ ବହୁତ ବି କଥାବାର୍ତ୍ତା ହବା ଆମେ ପୁରା ଆହୁରି ଭିତିରି କଥା ବହୁତ କିଛି
ସେଇଠି ଦେଖା ସାକ୍ଷାତ ହବା, ଆହୁରି ଭିତିରି କଥା ଆଲୋଚନା କରିବା।
ଭିତିରି କଥା ଓପନଲି କଥା କିନ୍ତୁ
ଆଲୋଚନା ହବ। ଆଉ ଆସନ୍ତା ବର୍ଷ ଭାଇଙ୍କି ଆମର ଦେଖିବେ।
ବଦନାମ ହେଇଥିଲା ଭାଇ, ସତ କଥା କହିଲେ ସମସ୍ତଙ୍କୁ ବାଧେ, ଏଇଟା ନିରାଟ ସତ୍ୟ। କିନ୍ତୁ ସତ କହିଲେ ଭାତ ମିଳିବ। ଆମେ ହିଁ ସବୁବେଳେ ସତ କହି ଚାଲିବୁ।
କିନ୍ତୁ ବର୍ତ୍ତମାନ ଭାଇ ଆମର ମନା କରିଦେଇଛନ୍ତି ଯେ ଆଉ ମୁଁ କିନ୍ନର ପାଠ କରିବିନି, ମୋର ବହୁତ ଅବସ୍ଥା ହେଲାଣି। ମୁଁ କିନ୍ତୁ ସବୁ ରାଇଟର ଡିରେକ୍ଟରମାନଙ୍କୁ ଅନୁରୋଧ କରିବି, ପୁଣି ଥରେ ସୂର୍ଯ୍ୟ ମନ୍ଦିରରେ ଗୋଟେ କିନ୍ନର ପାଠ ପଢ଼ୁ। ସମସ୍ତେ ସୂର୍ଯ୍ୟ ମନ୍ଦିରରେ ପୁଣି ଥରେ କିନ୍ନର ଭୂମିକାରେ ଦେଖନ୍ତୁ। ପୁଣି ସେ ଆଶୁତୋଷ ରାଣାଙ୍କର ହୁଳୁହୁଳି ପୁଣି ଥରେ ଶୁଭୁ ସୂର୍ଯ୍ୟ ମନ୍ଦିରରେ। ଆଉ ଯାହା ହଉ, ପୁଣି ଥରେ ଦେଖାହବ ପୁଣି ନୂଆ ଏକ ଭିଡ଼ିଓରେ। ଶେଷରେ
ସବୁଠାରୁ ବଡ଼ କଥା ହେଲା ଆଜି ତାଙ୍କର ସିଫ୍ଟିଂ ଅଛି, କୋଉ ଦୂରରୁ ଆସିଲେ। ସିଫ୍ଟିଂ ଯେହେତୁ ଆମ ସାରଙ୍କର ଏକାଦଶୀ
ପୁଣି ଗାଡ଼ି ବି ମଝିରେ ପଙ୍କଚର ହେଇଛି, ସେ ବି ବହୁତ କଷ୍ଟ କରିକି ଆସିଛନ୍ତି।
ଗାଡ଼ି ଖରାପ ହେଇଛି, ଗାଡ଼ି ସଜାଡ଼ିକିରି ଏଠି ଆସିକି ଯୋଗ ଦେଇଛନ୍ତି ଗୋଟାଏ ବେଳେ। କେତେ ତାଙ୍କ ଦେଖନ୍ତୁ ଝାଳମାଳ। ଆମେ ସମସ୍ତେ ମାନେ ଏଠି ଯୋଗ ଦେଇ ବହୁତ
ହେଇଯାଉଛି। ଶେଷରେ ଦର୍ଶକ ବନ୍ଧୁଙ୍କୁ କ'ଣ କହିବେ?
ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। Love you all. Jay Jagannath.
Jay Jagannath.